ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଆରମ୍ଭ କରିବା। ଆଉ ଯିବା ତଳକୁ, ପୂଜାପୂଜି କରିବା। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି, ସବୁ କିଛି ଜାଣିବା ପାଇଁ ମୋ ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ।
ଏଇଠି ଦେଖନ୍ତୁ, ମୋର ଆଜିର ପୂଜା ସରିଗଲା ଆଉ ମୁଁ ଯାଇଛି ଚଉରା ପୂଜା କରିବାକୁ। ଏପଟେ ଆମ ପୁଅ ଭିଡ଼ିଓ କରିଦେଇଛନ୍ତି ଆଉ କହିଲେ, "ଭାଉଜ ଦିଅ, ମୁଁ ଭିଡ଼ିଓ କରିଦେଉଛି।" ତାଙ୍କ ମୁଡ଼୍ ଯେତେବେଳେ ହୁଏ, ସେ ମୋତେ କୁହନ୍ତି ଯେ, ତାଙ୍କ ମନରୁ ମୋତେ କୁହନ୍ତି ଯେ ଭିଡ଼ିଓ କରିଦେବେ ବୋଲି। ମୁଁ ଯାଇଛି ସେପଟେ, ମୁଁ କହିଲି, "ହଉ ଠିକ୍ ଅଛି, ତୁମେ କରିବ ଯଦି କର।" ଆଉ ସିଏ ଏପଟେ ଭିଡ଼ିଓ କରିଦେଇଛନ୍ତି। ଆଉ ଦେଖନ୍ତୁ, ମୋ ପୂଜା ତ ସରିଗଲାଣି। ସମସ୍ତେ ଠାକୁରଙ୍କୁ ଗୋଟେ ଭକ୍ତିରେ ନମସ୍କାର କରିବା, ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ଏବେ ଯିବା।
ଏଇଠି ଦେଖନ୍ତୁ, ଗୋଟେ ପିଲା ଗାଧଉଛି।
ଭିଡ଼ିଓ କରୁଛି ବା।
ଗାଧଉଛି ଏଇଠି। ବର୍ଷା କେମିତିଆ ପାଗ ହେଇଛି, କିନ୍ତୁ ତା ଗାଧୁଆଟା ସବୁଦିନ। ଆଉ ଏଇଠି ଦେଖନ୍ତୁ କି ପାଗ ଆଜି, ପୁରା
ନରମ ନରମ ପାଗ, ଗରମ
ଖାଲି ଖାଇକି, ଗରମ ଗରମ ଖାଇକି ଖାଲି ଶୋଇପଡ଼ିବ, ଶୋଇପଡ଼ିବ।
ଆଳୁ ଝୋଳ।
ଆକାଶ କେମିତିଆ ଦେଖାଯାଉଛି, ପୁରା ସୁନ୍ଦର।
ଝିଅ ତା ପିନ୍ଧେ ବାନ୍ଧି ଦବୁ।
ଚାଲନ୍ତୁ, ପୁଣି ତା କାମ ସାରି ଖାଇଲା ବେଳକୁ।
ତାଙ୍କ ଝିଅ।
ଏଇଠି ଆଜିର ମୋର ସ୍ପେଶାଲ ଖାଇବା ରୁଟିକୁ ଭଜା ଆଉ ଏଇଟା ଝୋଳ। ଏମିତି କେଉଁମାନେ ଖାଆନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ, ଏବେ ଖାଇନେବା।
ଏଇଠି ଦେଖନ୍ତୁ, ଆମର ଆଜି ରାଇତା, କଖାରୁ ଡଙ୍କର ରାଇତା, ଭେଣ୍ଡି ପଡ଼ିଛି।
ମୋ ମନ ଅଛି।
ହେଇଲୋ। ଆଉ ଏଇଟା ଖଟା, ସ୍ପେଶାଲ ଟମାଟୋ ଖଟା, ବାରି ଟମାଟୋ ନା? ଏଇଟା କାହାର ଦେଇଥିଲି? ଆମର ଏଇଟା ଆମ ବିଲରୁ।
ହଁ, ଦାଦା ଆଣିନଥିଲେ ଦିନ।
ହଁ। ଆଉ ଏଇଟା କଖାରୁ ଭଜା, ଟମାଟୋ, ବାଇଗଣ ତେଲରେ ଭଜା ହେଇଥିଲା। ଏଇଟା ଆଜି କୋଳଥ ଡାଲି। ଆଉ ଏଇଟା ଶାଶୁ ମାନେ ଚିନି କମ। ଆଉ ଏଇଟା ଆମର ଆଉ ଚିନି ପଡ଼ିଥିବ। ଆଉ ଏତିକି ଆମର ଆଜି ଆଇଟମ୍। ତା ସହିତ କାମ ତ ସବୁ ସରିଲାଣି ଆଉ ରୋଷେଇ ଘର ସଫା ହେଇସାରିଲାଣି। ଆଉ ବାସନ ଅଳ୍ପ ଥିଲା, ହନୁ ମାଜୁଛନ୍ତି। ଆଉ ତ ଲୁଗାପଟା ଶୁଖୁନି। ଆଉ ଏଇଠି ଦେଖନ୍ତୁ, କ'ଣ କରୁଛ କିରେ? ଚୁଙ୍ଗୁ ମୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ, बंटी और बबली, सीता और गीता और क्या बोलूं? କଣ କରୁଛ ଗୁଗୁ? ପଡ଼ିକି ଫୋନ ଦେଖୁଛନ୍ତି ଲୋ, ଅନା ଲୋ, ଏ ପ୍ରଭୁ। ତାକୁ ଅନେଇଥିବ ପୁଅ, ସେ ଶୋଇପଡ଼ିବ ହେଲା। ଇଏ ଏଇଠି ଦେଖିଲେ ଦି ଜଣ କ'ଣ କରୁଛନ୍ତି। ପାଣିପାଗର ଅବସ୍ଥା ଏଇଆ। କେମିତିଆ ପାଗ ହେଇଛି ଆଜି। ଯୋଉ ଦୋକାନରୁ କିଏ ଯାଇଛନ୍ତି କି? ବୋଉ ଅଛ କି ବୋଉ? ଏଠି ଦାଦାଙ୍କ ଘର ନିମତଳି ପଡ଼ିଛି। ପାଗ ପୁରା ଖରାପ। ଦେଖନ୍ତୁ ପାଣିପାଗର ଅବସ୍ଥା ଆଜି କ'ଣ। ଚାଲନ୍ତୁ ଘରକୁ ଯିବା, ଖାଇଲା ବେଳେ ପୁଣି କଥା ହେବା।
ଆମର ଏଠି ଆଜିର ଲଞ୍ଚ ରେଡ଼ି। ଦେଖନ୍ତୁ, ଲଞ୍ଚରେ ଅଛି ଭାତ, କୋଳଥ ଡାଲି ଆଉ କଖାରୁ ଡଙ୍କ ରାଇତା, ଘାଣ୍ଟ, ଖଟା, ସକାଳର ଭଜା, ଟମାଟୋ ଆଳୁ ବଡ଼ି ଛେଚା। ଚାଲନ୍ତୁ ଖାଇନେବା।
ଏଇଠି ସାଙ୍ଗମାନେ, ଭିଉ ଦେଖି ଆପଣମାନେ ତ ଜାଣିପାରୁଥିବେ, ମୁଁ ଏବେ ଛାତ ଉପରେ ଅଛି। ଆସିଥିଲି, ମୁଁ କହିଲି ଆଜି ଯେହେତୁ ବର୍ଷାଟା ହେଇଛି ଆଉ ପାଗଟା ପୁରା ନରମ ଅଛି, ପୁରା ସୁନ୍ଦର ଲାଗୁଥିବ ଉପର ଭିଉଟା, ସେଥିପାଇଁ ମୁଁ କହିଲି ଟିକେ ଯିବା ଉପରକୁ। ଦେଖନ୍ତୁ, ସତରେ ବହୁତ ବଢ଼ିଆ ଲାଗୁଛି। ସବୁଠାରୁ ସୁନ୍ଦର ମୋ ଫୁଲ ଗଛ ଦେଖାଯାଉଛି। ଯେଉଁ ହ୍ୱାଇଟ୍ ହ୍ୱାଇଟ୍ର ଫୁଲ ଫୁଟୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଫୁଲଟା ଦେଖନ୍ତୁ, ମୋର ହ୍ୱାଇଟ୍ ଫୁଲଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖିଲେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ଆଉ ଗୋଟେ ଉଠିଛି, ମାନେ ସେଥିରେ ବି ଫୁଟିବ। ସେ ଯେଉଁ ଗଛଟା ବି ପାଣି ଦେଉଥିଲି, ସେ ସବୁ ଗଜିରିଲାଣି, ସେଥିରେ ବି ଫୁଟିବ। ବହୁତ ବଢ଼ିଆ ଦେଖାଯିବ ଏଇ ଫୁଲ ଗୁଡ଼ା। ତାହେଲେ ଚାଲନ୍ତୁ, ଉପରର ତ ଯେଉଁ ଗ୍ରିନେରୀ ଭିଉଟା ଆମେ ଦେଖିଦେଲେ। ଆଉ ଖରା ପଡ଼ିଲାଣି ସେପଟୁ ଟିକେ ଏବେ। ଚାଲନ୍ତୁ ପଳେଇବା ତଳକୁ। ଯାଉଛି ଘର ଓଳେଇବି, ତାପରେ ପୁଣି ରେଡ଼ି ହେଇକି ଯିବି ତଳକୁ। ଆଉ ଆଜି ଇଏ ଆସିଛନ୍ତି, ସେଥିପାଇଁ ମୋ ମନ ଏତେ ଖୁସି ଖୁସି। ସେ ଆସିଲେ ପୁଣି ଆପଣମାନଙ୍କ ସହିତ ତ କଥା ହେବୁ। ତାହେଲେ ଚାଲନ୍ତୁ ଯିବା ତଳକୁ। ଭାବୁଥିବେ ନା ହସ ସରୁନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ରେଡ଼ି ହେଇଛି, ଟାଇମ୍ ହେଇଛି 5:45। ଚାଲନ୍ତୁ ଯିବା ତଳକୁ, ସନ୍ଧ୍ୟା ଦେବା। କ'ଣ ଆଜି ମୁଁ ଭାବୁଛି ସାନ ବୋଉ ଗୋଟେ କ'ଣ କରିସାରିଲେଣି ବୋଧେ, କାହିଁକିନା କ'ଣ ଗୋଟେ ରୋଷେଇ ଘରେ ଖଡ଼ଖଡ଼ ଶୁଭା ଯାଉଛି। ମୋତେ ଲାଗୁଛି କ'ଣ ଲଗେଇ ଖାଇବା ବୋଧେ କରିଦେଲେଣି ନା କ'ଣ। ଯାଇକି ଦେଖୁଛି, ଲାଇନ୍ ଥାନ୍ତୁ ଆପଣମାନେ, ମୁଁ ଦେଖୁଛି କ'ଣ ହେଉଛି ତଳେ। ଆଜି କ'ଣ ଗୋଟେ ବାସ୍ନା ହେଲାଣି।
କରିଦେନି ମ।
ଦେଖନ୍ତୁ, ସାନ ବୋଉ ଆମର ଏଠି ରୋଷେଇ ସାରିଲେଣି। ମୁଁ ଏଇନା ଆସିଲି ତଳକୁ, ସନ୍ଧ୍ୟା ଦେବି। ଅଟା ବି ଚକଟି ଦେଇଦେବୁ ନା? ଆମର ରୋଷେଇ ସରିଗଲାଣି ଲୋ ମା।
ଆସିନି ତ, ଛୁଆ ଖେଳୁଛି ତ।
ଆଉ କ'ଣ କ'ଣ ଖାଇଛି?
ବାଦାମ ସିଝା ଟିକେ ବସେଇ ମାଙ୍କ ଖାଉଥିଲି।
ବାଦାମ ସିଝା କାହାର ହେଇଥିଲା? ଅଟା ବି ଚକୁଟା ହେଇଯାଇଛି ଆମର, ତରକାରୀ ହେଇଗଲା। ଆଜି ସନ୍ଧ୍ୟା ଦେଇକି ଆସେ, ରୁଟି ହବ। ଆଉ ଚାଲନ୍ତୁ ସନ୍ଧ୍ୟା ଦେବା। ଆଉ ଦେଖିଲେ ଆମ ସାନକୁ କେତେ ଫାଷ୍ଟ ସିଏ ତରକାରୀ କରିଦେଲେଣି, ମୋ କାମ ପୁରା ହାଲକା କରିସାରିଲେଣି। ଆଉ ମୁଁ ଖାଲି ଗଲେ ସନ୍ଧ୍ୟା ଦେଇ ଚାହା ବନେଇବି, ସମସ୍ତଙ୍କୁ ଖାଇଦେବି, ଆଉ ତାପରେ ରୁଟି ହେବ। ଆଉ ଏମିତି ଶାଶୁ କାହାର ଥିବି। ଚାଲନ୍ତୁ ସନ୍ଧ୍ୟା ଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ ରେଡ଼ି ହେଇଯାଇଛନ୍ତି।
ସୋୟାବିନ୍ ତରକାରୀ ନା କ'ଣ?
ଆଉ ଏଠି ଆମର ଭାଉଜ ବାଦାମ ଧୋଉଛନ୍ତି। ସେ ଧୋଉଛନ୍ତି ବୋଲି ମୋତେ କହିଲେ ଭିଡ଼ିଓ କରିଦିଅ।
ବାଦାମ ଆଜି ସିଝା ସମସ୍ତେ ଖାଇବେ ନା କ'ଣ? ଆଉ ଆମର ରୁଟି ହବା, ସେଠି ବେଲପଣା ହେଉଛି, ଟିକେ ଦେଖେଇ ଦିଅ।
ଗୁଗୁ, କ'ଣ କରୁଛୁ? କ'ଣ ଦେଖୁଛୁ? ତ ଆମର ଏଠି ବେଲପଣା ହେଉଛି, ବୋଉ କରୁଛି। ପୁରା କଦଳୀ ଆଉ ଗୁଡ଼, ନଡ଼ିଆ।
କଦଳୀ କୁଆଡ଼େ ଗଲା ଲୋ ବୋଉ? ଭାଉଜ ସିଝଉଛନ୍ତି।
ଏଇଠି ଏବେ ବାଦାମ ଦିଆ ହେଇଗଲା, ପାଣି ଦେଇଦେଲି। ଆଉ ଏଥିରେ ଏବେ ଖାଲି ଲୁଣଟା ପକେଇଦେବେ, ଟିକେ ଭଲସେ ଲୁଣ ପକେଇବେ, ଯେମିତିକି ମାନେ ଠିକ୍ ହେବ ଲୁଣଟା। ବେଶୀ ହେଲେ ବି ଲୁଣିଆ ଲାଗିବ ନା କଣ?
ପକା, ମୁଁ ଟିକେ କଦଳୀଟା ଦେଇଦିଏ।
ହଉ, ଏବେ ଖାଲି ସିଝେଇ ଦେବା ତ, ବସେଇଦେବା ତ। ଆଉ ମାନେ ପ୍ରେସର ଲକ୍ଟା ଦେଇକି ବସେଇଦେବା। ଗୋଟେ ସିଟି ଦେଲା ପରେ ହେଇଗଲା ଆମର ବାଦାମ। ତାପରେ ସମସ୍ତେ ଖାଇବେ। ଏଠି ଆମର ପଣା ପୁରା ରେଡ଼ି। ପଣା ପିଇଲା ଲୋକ ଏଇଟା ହେଲେ ଇଏ ଆଗ ପଣା ବଇନି ଗଲାଣି, ଆମେ ସବୁ ପଛ। ଆଉ ସେ ତାଙ୍କର ପୁରା ଦେଖନ୍ତୁ, ମାନେ ଷ୍ଟିଲ୍ ବାସନରେ ହେବନି। ସେ ସରବତ ଲେମ୍ବୁ ପାଣି ପିଇବେ ଯାଇକି ଆଣିବେ କାଚ ଗିଲାସ। ଏଇନା ଏଇଟା ପିଇବେ, ଚା ପିଇବେ ଯଦି କେଉଁଦିନ ଆଣିବେ ଯେଉଁ କପ୍, ଥଣ୍ଡା ପିଇଲେ ଆଣିବେ ଗିଲାସ। ସିଏ ହେଲେ ହାଇଫାଇ ଲୋକ। ଆଉ ସେ ଏବେ ପଣା ପିଉଛନ୍ତି। ପଣାଟା ପିଇ କୁହ କେମିତି ହେଇଛି? ଟେଷ୍ଟି ହେଇଛି? ସତ ନା ମିଛ? ଯାଇନି ପେଟ ଭିତରକୁ, କହିସାରିଲଣି ଟେଷ୍ଟି ହେଇଛି। ସତରେ ଟେଷ୍ଟି ହେଇଛି? ଦିଅ, ନାଦି ଦିଅ, ନାଦି ଦିଅ କଷିକି। ଦେଖନ୍ତୁ, ଚାହା ବସିଛି। ଆଉ ସାନ ବୋଉ ପିଇବେ ଆଜି, ଆଉ କିଏ ପିଇଲେନି, ପଣା ପିଇଲେ। ବାଦାମ ଏଠି ସିଝା ହେଇଗଲା, ବନ୍ଦ କରିଦେଇଛି, ଟିକେ ପରେ ଖୋଲା ହେବ। ଆଉ ଏଇଟା ଦେଖନ୍ତୁ ମୋର ପଣା, ନଡ଼ିଆ ପଡ଼ିଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବାଦାମ ସିଝା ହେଇଗଲା, ସମସ୍ତେ ଖାଇଲେ। ଆଉ ଏତେ ଆଙ୍କ ପାଇଁ ଅଛି, ଇଏ ଆମ ପୁଅ ଖାଇବେ। ଇଏ ତ ଆସିଲେଣି, ମାର୍କେଟରେ ଅଛନ୍ତି। ଚାଲନ୍ତୁ ପଣା ଏବେ ପିଇବା, କେମିତି ଲାଗୁଛି କହିବି। ସ୍ପେଶିଆଲ ପଣା। ବଢ଼ିଆ ଲାଗୁଛି। ଆମେ ପିଇଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ଆସିଲେ, ଆଣିଛନ୍ତି ଆଳୁ କଷାକୁ ବରା, ଆଳୁଚପ। ମୁଁ ଏଇଠି ତାଙ୍କୁ ଦେଉଛି ଖାଇବେ ବୋଲି। ଆଉ ବାଦାମ ତ ସେ ଖାଇଲେଣି, ତାଙ୍କ ପାଇଁ ପଣା ବି ଥୁଆ ହେଇଛି, ଖାଇବେ, ସରି ପିଇବେ। ନିଅ। ଆଉ ଦେଖନ୍ତୁ ଜଣେ ପିଲା ଆସିକି ମାନେ ଆଗ ଭୋକ, ମାନେ ଯେମିତି ଖାଇନାହାନ୍ତି 10 ବର୍ଷ ହେଲା। ବାଦାମର ଗୋଟେ କ୍ରେଜ୍ ଅଲଗା ନା କଣ?
ମାନେ ଯୋଉ ଭଲ ହେଇନି ବାଦାମଟା।
ଆହୁରି ଯୋଉ ଟାଣ ହବ କହୁଛ ନା?
ନା ନାଇଁ।
ଓଇ ପୁଅ, ପୁଅ, ଏଇ ଯୋଉ ନଉନା। ଆଉ ଏଠି ଆମେ ଯାଉ ସମସ୍ତେ ଖାଇବୁ, ଖାଇସାରି କଥା ହେବି। ଆଉ ଏଠି ଦେଖନ୍ତୁ, ଏଇଟା ମୋର ବରା, ଆଳୁ କଷା, ଆଳୁ ଚପ ଆଉ ଭଜା ଲଙ୍କା, ମାନେ କଞ୍ଚା ଲଙ୍କାଟା ତେଲରେ ଭଜା ହେଇଥିବ, ତାର ଯେଉଁ ଟେଷ୍ଟ। ଆଉ ଟିକେ ବିଟ ଲୁଣ ପକାଇ ଦେଇଛି। ସେମାନେ ସବୁ ତାଙ୍କର ଖାଇଲେଣି, ଏଇଟା ମୁଁ ତାଙ୍କୁ ଦେଇଥିଲି, ଏଇଟା ମୋର ପାଳି, ଏବେ ମୁଁ ଖାଇବି। ୱାଓ, ଯେଉଁ ଟେଷ୍ଟି ଲାଗିବ।
କଣ ବାଟିଛୁ ବୋଧେ ଆଉ ଦେଖିଆ। ବାପ, ବରା ଆଳୁ ଚପ୍।
ବଢ଼ିଆ ଲାଗୁଛି। ଟେଷ୍ଟି ମାନେ ଆଉ ଆକ୍ଚୁଆଲି ସତ କଥା, କିନ୍ତୁ ଏଠି ଅଲଗା ପ୍ରକାର ଟେଷ୍ଟ।
ନୁହଁ?
ହଁ, ଏଇଟା ସତ, ମୁଁ ଖାଇଛି ବି, ଏଇଠି ଗୋଟେ ବଢ଼ିଆ ଟେଷ୍ଟ।
ଟେଷ୍ଟ ତ ଅଲଗା ପ୍ରକାର, ପୁଣି ହେଉଛି ପ୍ରାଇସ୍ ବି କମ୍। ବରା ଗୋଟା ମାନେ କେତେ କହିଲ? ପାଖାପାଖି 4 ଟଙ୍କା ଲେଖା।
ବରା ଗୋଟେ, ଆଉ ସବୁଠି କେତେ?
ମାନେ ଏଇ ସାଇଜ୍ର ବରା ତମେ ଭୁବନେଶ୍ୱରରେ ଖାଇବେ, କଟକ ଫଟକ ଖାଇଲେ ଗୋଟା 10 ଟଙ୍କା ହେଇଯିବ। ମୁଁ ସକାଳୁ ଯୋଉ ଇଟିଲି ଆଣେ, ଇଟିଲି ଗୋଟା କେତେ କହିଲ? 2 ଟଙ୍କା ଲେଖା।
ମୁଁ ସଇଲା, ଆଉ ରାତି ମୁଁ ଆଜି କିଛି ଖାଇବିନି।
ମୁଁ ମୋର ବାଦାମ ଖାଇମି ନା ଖାଲି।
ବାଦାମ ଖା, ତରଭୁଜ ବି ଅଛି।
ତରଭୁଜ, ବେଲପଣା।
ବେଲପଣା, ହଁ।
ସବୁ ଆଜି ଖାଇବି।
ଏଇଠି ଦେଖନ୍ତୁ ସାଙ୍ଗମାନେ।
ହୁଁ, ଠିକ ଅଛି।
ମୋ ଗୁଗୁର ଗୋଟେ ଡ୍ରେସ୍ ଆଣିଛନ୍ତି ଇଏ। ଧନ, ତୁ ସେଇଠି ଆଉ।
ହବନି?
ହଁ, ହବ ହବ ବା, ମୁଁ କହୁନଥିଲି ଦେଖିକି ହବ ବୋଲି। ତାକୁ ପ୍ୟାଣ୍ଟଟା ଦେଖିଲ, ଦେଖିକି ମୁଁ କହିଦେବି। ଦେଖ, ହଁ, ଏ ପୁରା ପୁରା ପରଫେକ୍ଟ ହବ।
ବାବା ଆଇନି।
ଏତେ ଦିନ ପରେ ଗୋଟେ ଡ୍ରେସ୍ ଆଣିଛ ଯେଉଁଟାକି ତାକୁ ପୁରା ପରଫେକ୍ଟ। ଆଉ ସେ ପିନ୍ଧି ସାରୁ, କରିବା। ଆଉ ଏଇଠି ଦେଖନ୍ତୁ, ତାର ପିନ୍ଧା ହେଇକି ତାକୁ ଟେଷ୍ଟ କରାହେଉଛି, ମାନେ ହେଉଛି କି ନାହିଁ। କାହିଁକିନା ଇଏ ସବୁବେଳେ ଆଣନ୍ତି ଯେ ଡ୍ରେସ୍ ତାକୁ ହୁଏନି।
ହାତ ଏମିତି କର।
ଦେଖିବା ଧନ, ଟିକେ ଦୂରକୁ ଗଲ।
ଯା, ଯା, ମାମାକୁ ଦେଖେଇଦେ।
ହଉଛି ନା?
ହଁ ତ, ସେଇଟା ଆଇଛି ନା ଆଉ।
ନାଇଁ ନାଇଁ ନା, ଆଉ କିଛି ବାହାର କରନା ର। ସେଟା କାଇଁ ବାହାର କରୁଛୁ? ଯୋଉଟା ପିନ୍ଧିଥିଲୁ କଣ ହେଲା କି? ଓ ହୋଇବା।
ହେଇଦେ ବାପା, ସେ ଏଇ ନା, ସେଇଟା ଆଇଛି।
ଏଇ ଯୋଉଟା ଯୋଉ
ରଖିବ, ବହୁତ କଷ୍ଟଲି ଏଗୁଡ଼ା।
ଆଉ ଏଇଟା ଗୋଟେ ପରଫ୍ୟୁମଟା ଆଣିଛନ୍ତି।
ଆଉ ଦେଖ। ଆଉ ଗୋଟେ ଚିଆ ସିଡ୍ସ ଆସିଛି।
ଏଇଟା କେମିତି ଖାଆନ୍ତି? ହୁଁ? ଏଇଟା କେମିତି ଖାଆନ୍ତି? ସେମିତି ଖାଲି ନା? ହୁଁ? ଏଇଟା କ'ଣ କୁହନ୍ତି?
ଏଇଟା ବା ହଉଛି
ପପ୍ ନଟ୍ସ।
Pop nuts।
ପୁଦିନାର। ସେଟା କ'ଣ ଚିଆ ସିଡ୍ସ?
ଚିଆ seeds।
ଏଇଟା ଚିଆ ସିଡ୍ସ।
ଚିଆ ସିଡ୍ସ ମାନେ ବୁଝିପାରୁଛ ତ କ'ଣ?
ହଁ, ମୁଁ ଦେଖି ଯୋଉ ଏଥିରେ ପଶିଲା ତ ଯୋଉ ଗୋଟେ ଥଣ୍ଡା ପିଉଥିଲି।
ଓଡ଼ିଆରେ କୁହନ୍ତି ନାଣ୍ଡି ବଗୁଲି ତାକୁ।
ହୁଁ, ନାଣ୍ଡି ବଗୁଲି, ହଁ।
ଖାଇଲୁ, ଖାଇଲୁ ନା ନା ଖାଇଲୁ ନା?
ଆଉ ଏଇ ପରଫ୍ୟୁମଟା।
ସେଣ୍ଟଟା ଖାଇଦେଲା।
ଗୋଟେ ସୂତା କ'ଣ ଓଳିଛି ଏଠିକି I, ଏଠିକି। ଆଉ ସାଙ୍ଗମାନେ, ଏଇ ଡ୍ରେସଟା ଗୁଗୁକୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ଧନ, କହିଦିଅ, ହଁ ସାଙ୍ଗମାନେ, ମୋ ବାବା ଆଣିଛନ୍ତି ନ୍ୟୁ ଡ୍ରେସ୍, ନ୍ୟୁ ଡ୍ରେସ୍। ଜଣେଇବେ କେମିତି ଲାଗୁଛି।
ଏଇଟା ମୋ ବାପାଙ୍କର ସେଣ୍ଟ। ନା।
ତାକୁ ଦିଅନି, ତାକୁ ଦିଅନି, ସେ ରଖିବନି। ଗୋଟେ ଦିଟା ଖାଇବ ତ? ନା, ତୁ ଖା, ମୁଁ ଖାଇମିନି। ବାପଲୋ। ଭଲ ବାସ୍ନା ଏଇଟା ହଉଛି।
ରଖିଦିଅ।
କୁଆଡ଼େ କୁଆଡ଼େ ଯିବା? କୋଉଠି କହୁନୁ? ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ ଇଏ ଆସିଲେ, ଆସିକି ତାଙ୍କର ଗପସପ କିଛି ନାହିଁ, ଶୋଇପଡ଼ିଛନ୍ତି। ଏଠି ଖେଳ ଦେଖାହେଉଛି। ଆଉ ମୁଁ ମୋର କାମ ସାରିକି ଆଇଲିଣି ତଳୁ। ତଥାପି କେହି ଖାଇନାହାନ୍ତି, ସବୁ ତ କାମ ସରିଗଲାଣି। ଆଉ ଆମେ ଆଉ ଟିକେ ପରେ ଯିବୁ ତଳକୁ, ଖିଆ ପୁଣି ଷ୍ଟାର୍ଟ ହେବ। ଆଉ ଖାଇଲା ପରେ ପୁଣି କଥା ହେବା।
ଏଇଠି ଟାଇମ୍ ଦେଖନ୍ତୁ, 11ଟା ବାଜିଲାଣି। ଆଉ ଆମେ ସନ୍ଧ୍ୟାବେଳେ ଯେହେତୁ ଖାଇ ଦେଇଥିଲୁ ଆଉ ଭୋକ ନଥିଲା, ଖାଇବା ନେଇ ଆସିଥିଲୁ। ତାପରେ ଆମେ ଆସିକି ଶୋଇପଡ଼ିଛୁ। ଆଉ 11ଟା ବାଜିଲାଣି, କେମିତି ଭାଗ୍ୟ ଭଲ ନିଦଟା ଭାଙ୍ଗିଲା। ଆଉ ଭାଙ୍ଗିଲା ବେଳକୁ ଭୋକ ବି ଲାଗିଲାଣି। ଏଠି ଇଏ ଖାଉଛନ୍ତି ଆଖି ବୁଜି ବୁଜି। ଖାଇବାରେ ଆମର ଅଛି ରୁଟି, ସୋୟାବିନ୍ ତରକାରୀ ଆଉ ଦିନର ରାଇତା ଆଉ କୋଳଥ ଡାଲି ୟାଙ୍କ ପାଇଁ ଥିଲା। ଆଉ ମୁଁ ଗୋଟେ କଦଳୀ ବି ଆଣିଛି, ଯାହା ଖାଇବେ। ଆଉ ଏଇଟା ଭୋକ ବି ଜୋରରେ ଲାଗୁଛି। ସିଏ ମୋତେ ଖୋଇ ଦେଉଛନ୍ତି ଥରେ ଥରେ, ସିଏ ବି ଖାଉଛନ୍ତି। ମୋର ବି ଇଚ୍ଛା ନଥିଲା ଜମା, ମୁଁ ଆଉ ଅଇଁଠା ହାତ ହେଲିନି। ମୁଁ କହିଲି ତମେ ଖାଇଦିଅ, ମୋର ଇଚ୍ଛା ନାହିଁ। ସେ ତାଙ୍କର ବସିକି ଖାଇଲେ। ମୋତେ 2 3 ଥର ମୁଁ ଖାଇଲି ଜମା, ମୋତେ ଆଉ ଦେଉଥିଲେ, ମୁଁ କହିଲି ନା, ମୁଁ ଆଉ ଖାଇବିନି, ମୋର ଇଚ୍ଛା ନାହିଁ।
ଆଉ ଚାଲନ୍ତୁ ଖାଇ ନେବା, ତାପରେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଆଜିର କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.